ଜଣାଇବା ଉଦ୍ଦେଶ୍ୟରେ ବଡ଼ାଖାନା ପ୍ରସ୍ତୁତ କରାଯାଇଥାଏ ବା ଆୟୋଜନ କରାଯାଇଥାଏ। ତଦନୁଯାୟୀ ଏହି ଅବସରରେ ଆମର ସେ ଦୁଇ ପଦ କହିକି ଆପଣଙ୍କୁ ଉତ୍ସାହିତ କରିବେ।
ସମ୍ମାନୀୟ ପାଟଣାଗଡ଼ ବିଧାୟକ।
ଗଲେ ମାନେ ଇଏ କାର୍ଯ୍ୟକ୍ରମ ଇଏ କରିବା ପାଇଁ ଆପଣ ସେଟା ଗୋଟେ ପ୍ରଫେସନ, ଆମର ପ୍ରଫେସନ, ସମସ୍ତଙ୍କର ପ୍ରଫେସନ, କିନ୍ତୁ ଗୋଟିଏ ପ୍ଲାଟଫର୍ମରେ ସମସ୍ତ ପ୍ରକାର ପ୍ରଫେସନ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ସଫେଇ କର୍ମଚାରୀମାନଙ୍କୁ ନେଇକରି ଗୋଟେ ବଡ଼ାଖାନା କାର୍ଯ୍ୟକ୍ରମ ରଖିଛନ୍ ଓଡ଼ିଶା ସରକାରଙ୍କ ତରଫରୁ, ଯେନ୍ଟାକି ଏଥିରେ ମେସେଜ ଯିବା ଯେ ଆମେ ସମସ୍ତେ ଏକ, ସେ ଯିଏ ଯେ ଜାତି ହେଇଥାଉ, ଯିଏ ଯେ ଧର୍ମ ହେଇଥାଉ। ଯେହେତୁ ସକାଳୁ ଉଠିଲା ପରେ ଆମେ ସ୍ୱଚ୍ଛ ନିର୍ମଳ ରହିବା, ଟାଉନଟା ସ୍ୱଚ୍ଛ ନିର୍ମଳ ରହିବା, କୌଣସି ଅସଫା ନାଇଁ ରହେ ଟାଉନଟା। ଆଜି ସେମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଯେନ୍ ଆୟୋଜିତ କରେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସେ କାର୍ଯ୍ୟକ୍ରମଟା ପାଟଣାଗଡ଼ରେ ପ୍ରତ୍ୟେକ ମାସରେ କରାହେଉଛି। ଆଜି ସେ କାର୍ଯ୍ୟକ୍ରମ ହେଇଛେ। ଆର୍ ଏଥିରେ ମୁଁ ଧନ୍ୟବାଦ ଦେବି ସବୁ ସଫେଇ କର୍ମଚାରୀକୁ, ସବୁ ସ୍ୱେଚ୍ଛାସେବୀକୁ, ସବୁ ଆମର ସୁପରଭାଇଜରମାନଙ୍କୁ, ଯେ ସେମାନେ ସମସ୍ତେ ଏକଜୁଟ ହେଇକରି ଆଜି ପାଟଣାଗଡ଼ NAC ସ୍ୱଚ୍ଛ ନିର୍ମଳ କରୁଛନ୍। ଆର୍ ଆଜି ତାର ମେସେଜ ବି ଯିବା, ଯେନ୍ଟାକି ଗୋଟେ ଜାଗାରେ ଆମେ ସମସ୍ତେ ମିଶିକରି ଗୋଟେ ଜାଗାରେ ଖାନା ବି ବ୍ୟବସ୍ଥା କରାଯାଇଛି, ଯେନ୍ଟା ଖାନା ପିନା ବ୍ୟବସ୍ଥାଟା ଏଥିରେ ମେସେଜ ଯାଉଛେ, ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଯେ ସମସ୍ତେ ଆମେ ଏକଜୁଟ, ସମସ୍ତେ ଆମେ ସମାନ, ସେ ଯିଏ ଜାତି ଧର୍ମ ବି ହେଇଥାନ୍। ଧନ୍ୟବାଦ ଦେମି ସେଥିଲାଗି ମୁଖ୍ୟମନ୍ତ୍ରୀକୁ। ଆର୍ ଆଜି ଧନ୍ୟବାଦ ଦେମି ଆମର NACର ଟୋଟାଲ ଅଫିସର ଯେତେ ସମସ୍ତେ ଆଜି ଗୋଟେ ସୁନ୍ଦର ଭାବରେ ସମସ୍ତଙ୍କୁ ଏକଜୁଟ କରିକରି ଆଜି କାର୍ଯ୍ୟକ୍ରମଟା ଅନୁଷ୍ଠିତ କରିଛନ୍।